ଖଣ୍ଡପଡ଼ାରେ ସେବା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଣ୍ଡପଡ଼ା ସହରରେ ଆଜି ନବମ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି ଆନୁକୂଲ୍ୟରେ ସହରସ୍ଥିତ ଗୋଳାପୋଖରୀ, ମଣିକର୍ଣ୍ଣିକା ସାହି, ସାହସପୁର, କୁମ୍ଭାର ସାହି ଆଦି ସ୍ଥାନରେ ଥିବା ଗରିବ ଓ ଅସହାୟମାନଙ୍କୁ ବସ୍ତ୍ର, ଚପଲ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ସେବା ଉତ୍ସବ ସମିତିର ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ସରୋଜ କୁମାର ଚୌଧୁରୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସେବା ଉତ୍ସବ କମିଟିର ସଦସ୍ୟ ଏବଂ ସଦସ୍ୟାମାନଙ୍କ ମଧ୍ୟରେ ସୌମ୍ୟା ସ୍ୱୟଂପ୍ରଭା, ବର୍ଷା ପ୍ରିୟଦର୍ଶିନୀ, ସତ୍ୟନାରାୟଣ, ଆଶୁତୋଷ ସାହୁ, ଅଂଶୁମାନ ସେଠୀ, ଅବିନାଶ ସାହୁ, ରାଜେଶ ବାରିକ, ପ୍ରଶାନ୍ତ କୁମାର, ଦେବାଶିଷ ରାଉତ, ସିଲୁ ବରାଡ଼, ଅନୁସୟା ପ୍ରଧାନ, ଅଭିଲିପ୍ସା, ଆଦିତ୍ୟ ପାଲ, କାଳନ୍ଦୀ ଚରଣ, ଶୁଭସ୍ମିତା ମିଶ୍ର, ଓମ୍ ସତ୍ୟପ୍ରକାଶ, ସିକନ କୁମାର ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଆଜି ପ୍ରାୟ 150 ଜଣ ଅସହାୟଙ୍କୁ ଆନୁଷଙ୍ଗିକ ସାମଗ୍ରୀ ପ୍ରଦାନ କରାଯିବା ସହିତ ସେମାନଙ୍କର ମଙ୍ଗଳ କାମନା କରାଯାଇଥିଲା। ଅନ୍ୟପକ୍ଷରେ ସେବା ଓ ଦାନର ଏକ ନିଆରା ପରମ୍ପରା ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଥିବା ସମ୍ପର୍କରେ ଅଧ୍ୟକ୍ଷ ଶିବରାମ ମହାପାତ୍ର ସୂଚନା ଦେଇଛନ୍ତି। ଆଗାମୀ ଜୁଲାଇ 30 ତାରିଖ ଯାଏଁ ଏହି ସେବା କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
9 ବର୍ଷ ହେଲା ଆମର ଏଇ କାର୍ଯ୍ୟକ୍ରମ, ବିଗତ 8 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଏଇଟା 9 ବର୍ଷର ଉତ୍ସବ। 9 ବର୍ଷର ଉତ୍ସବରେ ଆମର ଯେଉଁ ଲୋକଙ୍କର ନୟାଗଡ଼ ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକରେ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ସେବା କାର୍ଯ୍ୟ ଜାରି ରହିଛି। ମୁଖ୍ୟ କଥା ହେଲା ଯେଉଁ କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଏବଂ ତାଙ୍କୁ ଯେଉଁ ଗ୍ରାମ୍ୟ ଜୀବନ ଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଯେଉଁ ଅନୁନ୍ନତ ଅଞ୍ଚଳର ଲୋକମାନଙ୍କ ସହିତ ଯୋଡ଼ିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକି ଯାହା ଯତ୍କିଞ୍ଚିତ ଆମର ଯେଉଁ ଗୋଟେ ମାସ ତମାମ ଯାହା ସଂଗ୍ରହ ହୋଇଥାଏ, ତାକୁ ଲୋକଙ୍କୁ ଦାନ କରିବା। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସେବା ଆଉ ଧର୍ମର ଗୋଟେ ପରମ୍ପରା ସୃଷ୍ଟି କରିବା, ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସେବା ମନୋଭାବ ତିଆରି କରିବା ପାଇଁ ଏ ସେବା ଉତ୍ସବ ପରିକଳ୍ପନା ହେଇଥିଲା, ଯେଉଁଟାକି 9 ବର୍ଷର ଆଜି ଆମେ ଏଠି ଖଣ୍ଡପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଆଜି କରୁଥିଲୁ ଏବଂ ବର୍ତ୍ତମାନ ଗୋଳାପୋଖରୀ ଅଞ୍ଚଳରେ ପହଞ୍ଚିଛୁ। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆଉ ଯେଉଁ ବିଗତ ଦିନର କାର୍ଯ୍ୟକ୍ରମ ଅଛି, ଆମେ ଆହୁରି ଅନୁନ୍ନତ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିକି ସେବା ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଇଛି।
Monster fuzzy.